ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲର ବଟନ୍ ଦାବିବେ ଏବଂ ବିପୁଳ ପରିମାଣରେ ମାର୍ଜିନଟା ଅଧିକା, ବହୁତ ଅଧିକା ହେବ। ଆଉ କାମ ନିହାତି ପକ୍ଷରେ ଶହେ ଶହେରେ ହେବ। ଆଜିକାଲି ଆଉ ସେ ଯୁଗ ନାହିଁ।
ନୂଆପଡ଼ା ଉପନିର୍ବାଚନ ପ୍ରଚାର ଆଜି ଶେଷ ଦିନ। ମୋ ସହିତ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ଭାଇ, ତାଙ୍କ ସହିତ ଆଲୋଚନା କରିବା କ'ଣ ଅଛି ବିଜେପିର ମାହୋଲ ବର୍ତ୍ତମାନ। ଭାଇ, ବର୍ତ୍ତମାନ ବିଜେପିର ସ୍ଥିତି ଲାଷ୍ଟ ଷ୍ଟେଜରେ କେମିତି ଅଛି?
ମାହୋଲ ପୁରା ଗରମ ଅଛି, ଭୋଟର ପୁରା ଉତ୍ସାହିତ ଅଛନ୍ତି। କେମିତି ସେ ସମୟ ଆସିବ, ଲୋକ ଯାଇ ଭୋଟ ଦେବେ। ଏଇଠି ଘରେ ଏମଏଲଏ ଥିଲେ, ଏଇ ଘରେ ବି ଏମଏଲଏ ରହିବେ, ପଦ୍ମଫୁଲର ବିଧାୟକ ରହିବେ। ବହୁତ ମାର୍ଜିନ ଭୋଟରେ ଜିତିବ। ନୂଆପଡ଼ାବାସୀ ଏତେ ମୂର୍ଖ ନାହାନ୍ତି, କାହିଁକି ଭୋଟଟା ଅନ୍ୟକୁ ଦେଇକି ନଷ୍ଟ କରିବେ? ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲର ବଟନ୍ ଦାବିବେ ଏବଂ ବିପୁଳ ପରିମାଣରେ ମାର୍ଜିନଟା ଅଧିକା, ବହୁତ ଅଧିକା ହେବ। ଆଉ କାମ ନିହାତି ପକ୍ଷରେ ଶହେ ଶହେରେ ହେବ। ଆଜିକାଲି ଆଉ ସେ ଯୁଗ ନାହିଁ। ସରକାର ଦିଲ୍ଲୀରେ ଅଛନ୍ତି, ସରକାର ଭୁବନେଶ୍ୱର ରାଜ୍ୟରେ ଅଛନ୍ତି, ସରକାର ଏଇଠି ବି ଭାରତୀୟ ଜନତା ପାର୍ଟିର ହେବ।
ନବୀନ ପଟ୍ଟନାୟକ ଦୁଇଥର ଆସିଲେଣି ପ୍ରଚାର ଭିତରେ, କିନ୍ତୁ ମୁଖ୍ୟମନ୍ତ୍ରୀ ତିନିଥର ଆଇଲେ, ଗୋଟେ କାଉଣ୍ଟର କରୁଛନ୍ତି?
ନାଇଁ, କାଉଣ୍ଟର ନାହିଁ। ସେ ଯେଝା ପାର୍ଟିର ଯିଏ ଦମ୍ ଲଗାଉଛନ୍ତି, ଚେଷ୍ଟା ଚଲାଉଛନ୍ତି ସମସ୍ତେ, କିନ୍ତୁ ନୂଆପଡ଼ାବାସୀ ପୁରା ସଜାଗ ଅଛନ୍ତି କେମିତି ପଦ୍ମଫୁଲରେ ଭୋଟ ଦେବେ ଏବଂ ବିକାଶକୁ ଶହେ ଶହେରେ ଆଣିକି ଏଠି କାର୍ଯ୍ୟ କରାଇବେ।
ନୂଆପଡ଼ା ଉପନିର୍ବାଚନର ଶେଷ ଦିନରେ ଘମାଘୋଟ ପ୍ରଚାର ଚାଲିଛି। ଜୟନ୍ତ ଷଡ଼ଙ୍ଗୀ କହୁଥିଲେ କିଭଳି ଭାବେ ଭାଜପା ଶେଷ ମୁହୂର୍ତ୍ତରେ ଜବରଦସ୍ତ ପ୍ରଚାର କରୁଛି ଏବଂ ଆଶା ଅଛି ଯେ ନୂଆପଡ଼ାରେ ବିଜେପିର ଜିତିବ ବୋଲି ତାଙ୍କର ମତ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।